ଖରାଦିନେ କରନ୍ତୁ କାକୁଡ଼ି ଚାଷ, ମିଳିବ ପ୍ରଚୁର ଲାଭ। କାକୁଡ଼ିକୁ ସାଧାରଣତଃ ଖରାଦିନିଆ ଫସଲ ରୂପେ ଆଖ୍ୟା ଦିଆଯାଇଥାଏ, କାରଣ ଅନ୍ୟାନ୍ୟ ଋତୁରେ ଏହାକୁ ଚାଷ କରାଯାଉଥିଲେ ସୁଦ୍ଧା ଗ୍ରୀଷ୍ମ ଋତୁରେ ଏହାର ଉପାଦେୟତା ଅଧିକ ପରିଲକ୍ଷିତ ହୋଇଥାଏ। ଯେହେତୁ ଏଥିରେ ଜଳୀୟ ଅଂଶ ବହୁ ପରିମାଣରେ ଥାଏ ଏବଂ ଏହା କୋଷ୍ଠକାଠିନ୍ୟ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ହିତକାରୀ, ତେଣୁ ଖରାଦିନରେ ଏହାର ଉପାଦେୟତା ଅଧିକ। ବର୍ତ୍ତମାନ ସମୟ କାକୁଡ଼ି ଚାଷ ପାଇଁ ବେଶ୍ ଉପଯୁକ୍ତ ଅଟେ। କାକୁଡ଼ି ପାଇଁ ନିଗିଡ଼ା ତଥା ଦୋରସା ମାଟି ବେଶ୍ ଉପଯୋଗୀ ହୋଇଥାଏ। କାକୁଡ଼ିରେ 96% ପାଣି ଥାଏ, ଯାହା ଗ୍ରୀଷ୍ମ ଋତୁ ପାଇଁ ଭଲ ଫଳାଫଳ ଦେଇଥାଏ। କାକୁଡ଼ି ଚାଷ ସମୟ ଜାଗା ଅନୁସାରେ ହୋଇଥାଏ। ଉତ୍ତର ଭାରତରେ କାକୁଡ଼ି ଫେବୃଆରୀରୁ ମାର୍ଚ୍ଚ ଏବଂ ଜୁନ୍ ଜୁଲାଇରେ ବୁଣାଯାଏ। ପାହାଡ଼ିଆ ଅଞ୍ଚଳରେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ବୁଣାଯାଏ। କାକୁଡ଼ି ସାଧାରଣତଃ ଉତ୍ତମ ସୂର୍ଯ୍ୟାଲୋକ ଓ କମ୍ ଆର୍ଦ୍ରତାଯୁକ୍ତ ଜଳବାୟୁ ଦରକାର କରିଥାଏ। 18ରୁ 30 ଡିଗ୍ରୀ ସେଲସିୟସ ଉତ୍ତାପରେ ମଞ୍ଜି ଅଙ୍କୁରୋଦ୍ଗମ ହୋଇଥାଏ। 11 ଡିଗ୍ରୀ ସେଲସିୟସରୁ କମ୍ ଉତ୍ତାପରେ ମଞ୍ଜି ଗଜା ହୁଏ ନାହିଁ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସାରୁ ବାଲିଆ ଦୋରସା ମାଟି, ଯେଉଁଥିରେ ଅମ୍ଳତା 5.5ରୁ 6.8 ଥାଏ, ସେଥିରେ ଏହି ଚାଷ ହୋଇଥାଏ। ନଦୀ ପଠା ଓ ଶଯ୍ୟାରେ ମଧ୍ୟ ଏହି ଚାଷ କରାଯାଇପାରିବ। ସବୁବେଳେ ଚଷା ଭାଇମାନେ, ଭଉଣୀମାନେ ଧ୍ୟାନରେ ରଖିବା ଉଚିତ ଯେ କୌଣସି ପନିପରିବା ଚାଷ କରିବା ପୂର୍ବରୁ ତା'ର କିସମ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଦିନରେ କାକୁଡ଼ି ଖାଇବା ଉଚିତ। ତେଣୁ ମଧ୍ୟାହ୍ନ ଭୋଜନରେ କାକୁଡ଼ି ସାମିଲ କରାଯିବା ଉଚିତ। କାକୁଡ଼ି ଖାଇବା ଦ୍ୱାରା ଓଜନ କମିଥାଏ ଏବଂ ଶରୀରରେ ପ୍ରଚୁର ଜଳ ଓ ଅନ୍ୟାନ୍ୟ ଜରୁରୀ ମିନେରାଲ୍ସ ମଧ୍ୟ ମିଳିଥାଏ। ରାତିରେ କାକୁଡ଼ି ଖାଇବାଠାରୁ ଦୂରରେ ରହିବା ଉଚିତ, କାରଣ କାକୁଡ଼ି ଧୀରେ ହଜମ ହୁଏ ଏବଂ ଏହାକୁ ରାତିରେ ଖାଇବା ଦ୍ୱାରା ପେଟରେ ସମସ୍ୟା ହୋଇପାରେ। ଯଦି ଆପଣ ମଧ୍ୟ କାକୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। କାକୁଡ଼ି ଚାଷରେ ପ୍ରଚୁର ଲାଭ ମିଳେ।